ଆଏଜ୍ ଗୁଟେ ଛୋଟ୍ ସମ୍ବଲପୁରୀ କଥାନୀଟେ ସମ୍ବାଦ ଯୁଗାର୍ନ ପ୍ରକାଶ ପାଇଥିବାର କଥାନୀଟେ ନାଁ ହେଲା ଆଏଁଖ୍ ଥାଉଁ ଥାଉଁ ଅନ୍ଧା। ସୁମନ ଦିନେ ତାର୍ ବୁଢ଼ା ଦଦାକେ ପଚରାଲା, ଦଦା ଇ ଆଏଁଖ୍ ଥାଉଁ ଥାଉଁ ଅନ୍ଧା ବେଲେ ଫେର୍ କାଣା ଗୋ? ବୁଢ଼ା ଦଦା ତେହେରୁ ନାତିକେ ତାର୍ ସମିଆ ଗୁଟେ କଥା କହୁଛେ, ଶୁନ୍ ସୁମନ, ରଘୁ ଆର୍ ରାମୁ ଦୁଇଟା ସାଙ୍ଗ ଥିଲେ। ସେମାନେ ଦିନେ ଉଞ୍ଝା ଗାଁକେ ପଢ଼ି ଯାଉଥିଲେ। ସେମାନେ ଫି ଦିନ ଯାନ୍। ଦିନକର କଥା, ସେମାନେ ଦୁହେଁ ନିଜର ନିଜର ଗାଡ଼ି ନ ଯାଉଥିଲେ। ରାମୁ ରଘୁର ଆଗେ ତାର ଗାଡ଼ି ନ ଯାଉଥିଲା ଆଉ ଠିକ୍ ତାର ପଛାଡ଼େ ରଘୁ ଯାଉଥିଲା। ଠିକ୍ ଇ ସମୟାନ ରାମୁର ଗାଡ଼ି ଆଗକେ ଗୋଟେ ଛେଲ୍ ଛୁଆଟେ ଆଏଁଖ୍ ମିଟକା ମାରୁନ୍ ମାରୁନ୍ ଦୌଡ଼ି ଆଏଲା, ନର୍ଦି ଆଏଲା ଆଉର୍ ରାମୁର ଗାଡ଼ି ନ ଲାଗିଗଲା। ରାମୁ ଗାଡ଼ି କଲେ କଲେ ନେଉଥିଲା, ହେଲେ ଫେର୍ ବି ଛେଲିର୍ ଦୁଇଟା ଗୋଡ଼ ଭାଙ୍ଗିଗଲା। ତେହେରୁ ହୋ ହେଇକରି ନର୍ଦି ଆଏଲେ ଲୋକମାନ। ଛେଲର ମାଲିକ ଆସି ରାମୁକେ କେତେ କାଣା କହୁଛେ। ରାମୁ କହୁଛେ ମାଲିକକେ କି ମୁଇଁ ମୋର୍ ଫାଲେ ଯାଉଥିଲି ଆଜ୍ଞା, କଲେ କଲେ ଯାଉଥିଲି, ହେଲେ ଛେଲଟା ଭୁଲେ ଦୌଡ଼ି ଆଏଲା। ସେ ନର୍ଦି ଆଏଲା, ହେଲେ କେହି ତାର୍ କଥା ନେଇ ବୁଝବାର୍, ସବ୍ ତାହାକେ ଗାଲି ଦଉଛନ୍। ହେଲେ ରଘୁ ସବୁ ଦେଖିଛି, ହେଲେ ଜବ୍ଦି ଦେଇଛି, କିଛି ନେଇ କହିବାର୍। ଠିକ୍ ଇ ସମୟାନ ରାମୁ ରଘୁକେ କହୁଛେ, ରଘୁ ତୁଇ ତ ଦେଖିଛୁ ବୋ, କହିଦେ କାହାର ଭୁଲ ଥିଲା ଯେ, ସବୁ ତ ତୁଇ ଦେଖୁଛୁ, ମୋର୍ ପଛାଡ଼େ ଥିଲୁ। ହେଲେ ଇ ବିପଦ ସମୟାନ ସେ ସାହାଯ୍ୟକର୍ତ୍ତାକେ ସେ ମନେ ଭାବୁଛେ କି ଇ ଝମେଲା ନ ମୁଇଁ ନାଇଁ ପଡ଼େ ବୁଆ, ଏନ୍ତା ଝମେଲାକେ ମୁଡ଼କେ ନାଇଁ ପୁରେ ବୁଆ। ସେ ହେନ୍ତା ଭାବି ରାମୁ କହଗା ବଏଲା ପରେ ବି କିଛି ନାଇଁ କହି ଚୁପ୍ ରହିଛେ। ସେ ତାର୍ ଆଏଁଖ୍ ଥାଉ ଥାଉ ବି ଅନ୍ଧା ଲେଖେ ରହେଲା, ତାର୍ ସାଙ୍ଗକେ ସାହାଯ୍ୟ କରବାର୍ ବେଲକେ ଚୁପ୍ ରହିଗଲା।